ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜନଜାତି ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ ଶିବିର ଚାଲିଛି। ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା। ଆଦିବାସୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ଏବଂ କାର୍ଯ୍ୟକାରିତା ପରଖିବା ଲକ୍ଷ୍ୟ। ଭୁଷୁଡୁଛି ମାଓଗଡ଼, କାନ୍ଦୁଛି ସଂଗଠନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ 16 ଜଣ ମାଓବାଦୀଙ୍କ ସରେଣ୍ଡର। ମୁଣ୍ଡରେ ଥିଲା 70 ଲକ୍ଷ ଟଙ୍କା ପୁରସ୍କାର ରାଶି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଜଣେ ଡେପୁଟି କମାଣ୍ଡର ସହ ଏକାଧିକ ଟପ୍ କ୍ୟାଡର ମାଓବାଦୀ। ସାଧାରଣ ଦୁର୍ଘଟଣାରୁ ମର୍ଡର ପ୍ଲଟ୍ର ପର୍ଦ୍ଦାଫାଶ। ବଲାଙ୍ଗୀର ଟିଟିଲାଗଡ଼ରେ ଦୁଇ ବ୍ୟବସାୟୀଙ୍କ ମଧ୍ୟରେ ଶତ୍ରୁତା କାରଣରୁ ଜଣକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ ଅନ୍ୟ ଜଣେ। ହତ୍ୟା ଷଡ଼ଯନ୍ତ୍ରକୁ ଦିଆଯାଇଥିଲା ଦୁର୍ଘଟଣାର ରୂପ। ସାମ୍ନାକୁ ଆସିଲା ଘଟଣା ଦିନର ସିସିଟିଭି ଫୁଟେଜ। ସପ୍ତାହେ ପରେ ଫେରିଲେ ଅପହୃତ ଯାଜପୁର ରଣପୁର ପଞ୍ଚାୟତର 3 ନମ୍ବର ୱାର୍ଡ ମେମ୍ବର ଧନେଶ୍ୱର ସେଠୀ। ଗତ 1ରେ ବିଞ୍ଝାରପୁର ଆସିଥିବା ବେଳେ ଅପହରଣ ନେଇ ହୋଇଥିଲା ଅଭିଯୋଗ। ଗତକାଲି ଥାନାଠୁ କିଛି ଦୂରରେ ତାଙ୍କୁ ଛଡ଼ାଯାଇଥିବା ପୋଲିସ ପକ୍ଷରୁ ସୂଚନା। ଏବଂ ଆଜି ମହିଳା ବିଶ୍ୱକପ୍ କ୍ରିକେଟ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହ ମଇଦାନକୁ ଓହ୍ଲାଇବେ ଭାରତୀୟ ମହିଳା ଦଳ। ହ୍ୟାଟ୍ରିକ୍ ବିଜୟ ସହ ସ୍ଥିତି ମଜବୁତ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।